Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ପେପର ୱାନ୍ର ଡିସ୍କସନ୍ କରିଥିଲେ ଜୁନିୟର ଟିଚର ସ୍କିମାଟିକ୍ର ସିଲାବସ୍। ତେଣୁ ପେପର ଟୁର ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ର ଏଟା ଫାଷ୍ଟ ଅଛି। ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣମାନଙ୍କର, ଗୋଟେ ସେକେଣ୍ଡ, ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣମାନଙ୍କର ପ୍ରଥମେ ରହୁଛି କ'ଣ ଦେଖନ୍ତୁ। ଆପଣମାନଙ୍କର 10 ମାର୍କସ୍ ହେଉଛି ପେଡ଼ାଗୋଜି ରହିଲା, ଆପଣ learning Odia, Urdu, primary, upper primary school। ତାପରେ ଆପଣଙ୍କର ଦେଖନ୍ତୁ, ଟିଚିଂ ମେଥଡ଼ରୁ ଆସିଲା extensive and extensive reading of the upper primary level, teaching of the non detail and the detail text, ଆପଣମାନେ teaching of grammar, challenges of the teaching Odia, Urdu, Hindi, Bengali and the multilingual context। ତାପରେ ଆସେସମେଣ୍ଟ ଅଫ୍ the language ଆସିଲା। ତାପରେ ଆପଣଙ୍କର କଣ୍ଟେଣ୍ଟ ଦେଖନ୍ତୁ କ'ଣ ଆସୁଛି, elementary of the Odia, Urdu, Hindi, Telugu, Bengali language, ଏଇଟା ଗୋଟେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଲାଙ୍ଗୁଏଜ୍ ଆଇଟମ୍ ଯେଉଁ ଆପଣଙ୍କର ରହିଲା noun, pronoun, verb, adverb, adjective, conjunction, ଆପଣମାନଙ୍କର ପ୍ରିଫିକ୍ସ ଆଉ ସଫିକ୍ସ, ଭୋକାବୁଲାରୀ, ସ୍ପେଲିଂ ଆଉ ଫ୍ରେଜ୍ ଆଣ୍ଡ ଇଡ଼ିୟମ୍, କାରଣ ଭଲ ଅଛି ଏଇଟା ଗ୍ରାମାରରୁ। Contribution of the famous literates for the development of the Odia, Urdu, Hindi, Telugu and Bengali language। ଓଡ଼ିଶାର ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଏମାନେ ସବୁ ରହିଲେ। ଉର୍ଦ୍ଦୁରେ ଆପଣମାନଙ୍କର ଦେଖନ୍ତୁ, ହିନ୍ଦୀରେ ଆପଣମାନେ ରହିଲା, ବେଙ୍ଗଲୀରେ ଆପଣ ରବୀନ୍ଦ୍ରନାଥ ଟାଗୋର ରହିଲେ, ତେଲୁଗୁରେ ଆପଣମାନଙ୍କର ରହିଲେ। ତାପରେ ଆପଣଙ୍କର ରହିଲା English pedagogy 10 mark, importance of English, objective of the English language, development of the Odia skill, ଆପଣଙ୍କର ଯେମିତି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଆପଣମାନଙ୍କର ଏଥିରୁ ଆପଣଙ୍କର ଆସିଲା। ତାପରେ ଆସେସମେଣ୍ଟ ଅଫ୍ the language ଆପଣମାନଙ୍କର ରହିଲା ଲିସନିଂ, ସ୍ପିକିଂ ଆଉ ରିଡ଼ିଂ ଅଫ୍ the ଏତିକି। ତାପରେ ଆପଣଙ୍କର କଣ୍ଟେଣ୍ଟ ଆଇଲା ଇଂଲିଶର 50, 15 ମାର୍କ, କମ୍ପ୍ରେନ୍ସନ୍, ଲାଙ୍ଗୁଏଜ୍ ଆଇଟମ୍ ରହିଲା। ତା ସହିତ ଆପଣମାନଙ୍କର ସୋସିଆଲ ସାଇନ୍ସ, ସୋସିଆଲ ଷ୍ଟଡି ପେଡ଼ାଗୋଜିରୁ ଆସିଲା ଆପଣଙ୍କର 10 ମାର୍କ। କ'ଣ pedagogy? Aim and objective of the teaching of the social studies, method and approaches, ତା ସହିତ method of approaches and evaluation of the social science। ତାପରେ ଆପଣଙ୍କର କଣ୍ଟେଣ୍ଟରୁ ଆସୁଛି, ଆପଣଙ୍କର 20 ମାର୍କ ଆସୁଛି। 20 ମାର୍କ କ'ଣ ଆସୁଛି ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆପଣମାନଙ୍କର ହିଷ୍ଟ୍ରି ଷ୍ଟଡି। ତାପରେ ଆପଣମାନଙ୍କର ମୋଗଲରୁ ଆସିଛି ସ୍ଲେଭ୍ ଡାଇନାଷ୍ଟି, ଖିଲଜି, ତୋଗଲ ଆଉ Lodi dynasty, East India Company, British Crown, impact of the British rule, ancient period, Kharavela, Ashoka, Sant Ganga Surya, nationalist movement of India ଯେଉଁଟାକି ଆମେ କରୁଛନ୍ତି, development of the nationalism in India and Europe, India ୟୁରୋପର ନ୍ୟାସନାଲିଜିମ୍ଟା। ତାର ପଲିଟିକାଲ ସାଇନ୍ସରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁଟା ଆମେ ସାରି ଦେଇଛନ୍ତି, human rights, governance at centre, state and the local level, political party and the pressure group। ତାପରେ ହେଲା ଜିଓଗ୍ରାଫିରୁ ଆସିଲା କ'ଣ ଦେଖନ୍ତୁ, ଓଡ଼ିଶାର ଜିଓଗ୍ରାଫି, ନ୍ୟାଚୁରାଲ୍ ରିସୋର୍ସେସ୍, ତାପରେ ଆପଣମାନଙ୍କର atmosphere and the biosphere and hydrosphere, earth crust, ଆପଣଙ୍କର ଇଣ୍ଟର ଷ୍ଟ୍ରକ୍ଚର, ଏଇଟା ରହିଲା ଆମର ଆର୍ଟ୍ସରେ ଟୋଟାଲି। ତାପରେ ସାଇନ୍ସରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଆସିଲା ପେଡ଼ାଗୋଜିରୁ ଆସିଲା 10 ମାର୍କ, ସାଇନ୍ସର ମ୍ୟାଥମେଟିକ୍ସ କେମିତି ଆମେ ପଢ଼ିବା। ତାପରେ କଣ୍ଟେଣ୍ଟରୁ ଆସିଲା ଦେଖନ୍ତୁ ଆପଣମାନଙ୍କର number system, focus on the real number। ତା ସହିତ ଆପଣମାନଙ୍କର ଆଲଜେବ୍ରାରୁ ଆସିଲା କୋଶ୍ଚେନ୍। ତା ସହିତ ଆପଣମାନଙ୍କର କମର୍ସିଆଲ ଆରିଥମେଟିକ୍ ଯେମିତି percentage, profit loss, ratio, proportion। ତାପରେ shape and the spherical shape, ଆପଣ ଟ୍ରାଙ୍ଗେଲ୍, କ୍ୱାଡ୍ରିଲେଟରାଲ୍ ଏସବୁର ଆସିଲା କୋଶ୍ଚେନ୍। ତାପରେ ଆମେ ଦେଖିବା କ'ଣ ଅଛି ସାଇନ୍ସର। ସେମିତି ଫିଜିକାଲ୍ ସାଇନ୍ସର ଆପଣମାନଙ୍କର ଫାଷ୍ଟ 10 ମାର୍କ ପଡ଼ୁଛି, ପେଡ଼ାଗୋଜି ପଡ଼ୁଛି, ତାପରେ ମେଥଡ଼ ଆଣ୍ଡ ଆପ୍ରୋଚେସ୍ ପଡ଼ୁଛି, ଇଭାଲୁଏସନ୍। ତାପରେ ଆପଣଙ୍କର ଫିଜିକାଲ୍ ସାଇନ୍ସରେ କ'ଣ କ'ଣ ଅଛି ଦେଖନ୍ତୁ, metal, non metal, metalloids, element and compound, symbol, valence, ଆପଣଙ୍କ କେମିକାଲ ଇକ୍ୱେସନ୍, ଏସିଡ୍ ବେସ୍ ଆଉ ସଲ୍ଟର ଆସୁଛି, physical and the chemical change of the matter, force, friction, pressure group। ସାଇନ୍ସରେ ସେମିତି ଲାଇଫ୍ ସାଇନ୍ସରେ ଆପଣଙ୍କର ନ୍ୟାଚୁରାଲ୍ ସାଇନ୍ସରେ ଆପଣମାନଙ୍କର ପେଡ଼ାଗୋଜି, ତା ସହିତ ଇଭାଲୁଏସନ୍। ତା ଲାଇଫ୍ ସାଇନ୍ସରେ ଆପଣ ଦେଖନ୍ତୁ biological adaptation, respiration, soil and forest resource, cell and ଆପଣମାନଙ୍କର structure of the cell organelles, micro organism and the adolescence in the human being। ତାହେଲେ ଆପଣମାନଙ୍କର ଟୋଟାଲ୍ ଏଇଟା ଆପଣମାନଙ୍କର କୋଶ୍ଚେନ୍ ରହିଲା, ଯେଉଁଟା ସିଲାବସ୍ ରହିଲା। ସିଲାବସ୍ରେ ଆର୍ଟ୍ସ ଆଉ ସାଇନ୍ସର ଆମେ ଦେଖିଦେଲେ ସିଲାବସ୍, ଯେଉଁଟାକି ଯିଏ ଆପଣଙ୍କର ପେପର ଟୁ ପାଇଁ ଯେଉଁଟା ଆପ୍ଲିକେବୁଲ୍ ପେପର ଟୁରେ, ଯାହାଦ୍ୱାରା କି ଆପଣମାନେ ଏଥର ଜାଣିପାରିବେ କି କେଉଁଠୁ କ'ଣ କୋଶ୍ଚେନ୍ ଆସୁଛି, ଯାହାଦ୍ୱାରା କି ଆପଣ ଇଫେକ୍ଟିଭଲି ସେଥିପାଇଁ ପଢ଼ାପଢ଼ି ମଧ୍ୟ କରିପାରିବେ। କାରଣ ଜୁନିୟର ଟିଚର ସ୍କିମାଟିକ୍ ଫେଜ୍ଟା ବହୁତ ଜଲ୍ଦି ୟା ପରେ ପରେ ଆସିବ, କାରଣ ଫେଜ୍ ୱାନ୍ ସରିଲାଣି, ମାସେ ହେଇଯିବ। ତାପରେ ଆପଣମାନଙ୍କ ଫେଜ୍ ଟୁ ପାଖାପାଖି 2 ମନ୍ଥ ଭିତରେ ଆସିଯିବ। କିନ୍ତୁ ତା ପାଇଁ ଆପଣଙ୍କୁ ଲାଗିବା ପାଇଁ ପଡ଼ିବ। ୱିଦାଉଟ୍ ନ ଲାଗିଲେ ଆପଣମାନେ ସେଇଟା ଜଲ୍ଦି ହେବାଟା ମୁସ୍କିଲ ଟିକେ ରହୁଛି। କିନ୍ତୁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସିଲାବସ୍ ଦେଖନ୍ତୁ ଆଉ ସେଇ ଅନୁସାରେ ସେମାନେ ପଢ଼ାପଢ଼ି କରନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।